ନାନୀ ନମସ୍କାର, ନାନୀ ନମସ୍କାର, ନମସ୍କାର।
Welcome, welcome.
ନାନୀ, thank you ନାନୀ। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବଲାଙ୍ଗୀର ଜଗନ୍ନାଥପଡ଼ାରେ। ଆମ ସହିତ ଅଛନ୍ତି ରଞ୍ଜୁ ନାନୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ରଞ୍ଜୁ ନାନୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ନାନୀ ନମସ୍କାର।
ନମସ୍କାର।
ନାନୀ, ଆଜି କ'ଣ ବନାମା?
ଆଜିକା ଚାଉଳ ଦେହେରି ବନାମା।
ଦେହେରି ବରା, ଯୋଉଟାକି ଆମ ପାରମ୍ପରିକ ବରା ସେଇଟା। ଆସନ୍ତୁ ଦେଖିବା ଦେହେରି ବରା ପାଇଁ ଆବଶ୍ୟକ ସାମଗ୍ରୀ। ଦେହେରି ବରା ପାଇଁ ଆବଶ୍ୟକ ସାମଗ୍ରୀ: ଖଇ, ବଟା ବିରି, ଚିନି ଶିରା, ଗୁଡ଼, ଦହି, ଘିଅ, ଚାଉଳ ଗୁଣ୍ଡ।
ଏବେ ଚାଉଳ ଗୁଣ୍ଡକେ ଦେଇଦେମା, ତାରପରେ ବିରି ଟିକେ ଦେଇଦେମା ତାର ଅନୁସାରେ। ଲିଆ ଟିକେ ଦେଇଦେମା ଖଇ, ଦହି ଟିକେ ଦେଇଦେମା, ଘିଅ ଟିକେ ଦେଇଦେମା। ଚିନି ରସକେ ଦେଇକରି ଟିକେ ଟିକେ ଗ୍ୟାସ୍ ଅନ୍ କଲା, କଢ଼େଇ ବସେଇଦେଲା। ତାରୁ ଇହାଦେ ସେ ଚିଟକିଲାଟାକେ ଗୋଲ ଗୋଲ କର୍ମା, ଗୋଟେ ଗୋଟେ କରି ଲଗାମା। ଏହା ଟିକେ ଲାଲ ହେଇଗଲାନ, ତାପରେ ନେଇ ଆନ୍ମା। ଏବେ ହେଇଗଲା ଆମ ଦେହେରି ବରା। ଗ୍ୟାସ୍ ବନ୍ଦ କରିଦେମା। ଆଉ ଗୋଟେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାମା। ତାପରେ ଗୁଡ଼ ଟିକେ ଦେଇଦେମା। ଗୁଡ଼କେ ଗୁଡ଼ ମୋଟା ହେବା ତକ୍ ଟିକେ ଘାଣ୍ଟମା। ଟିକେ ଇହାଦେ ହେଇଗଲାନ, ଆମେ ଟିକେ ହେଲା କାଁ ଟିକେ ଦେଖୁନ୍, ପାଏନ୍ ଗିନା ଅଛେ ପକେଇଦଉ। ଚକୁଳି ବତର ହେଇଗଲାନ। ହାତେ ଆନଲେ ଆଇପାରସି, ଗୋଲ କଲେ ଫେନ୍ ଚକୁଲି କଲେ ଫେନ୍ ହେସି। ଗ୍ୟାସ୍ ଇହାଦେ ବନ୍ଦ କରିଦେମା। ତାପରେ ହେଇଗଲା ଆମର। ଏବେ ଆମର୍ ରେଡ଼ି ହେଇଗଲା ଦେହେରି ବରା। ବନେଇ ଖାଇଦିଅ ଟିକେ, କେନ୍ତା ଲାଗ୍ବା ଟେଷ୍ଟ।
ସିଓର ସିଓର ନାନୀ। ଆଉ ଦେହେରି ବରା ଏଇଟା ହେଉଛି ଆମ ପାରମ୍ପରିକ ବରା, ଯେଉଁଟା ଆମ ଅଗଡ଼ିଆ ସମାଜରେ ଆମେ ନୂଆଖାଇ ହେଲା, ଦଶହରା ହେଲା କି ପିତୃପୁରୁଷଙ୍କୁ ଆମେ ଯଦି ଶ୍ରାଦ୍ଧ ଦେଉ ତ ଏଇ ଦେହେରି ବରା ଆମେ ପ୍ରାୟତଃ କରିଥାଉ। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଆଉ ବହୁତ ହି ବଢ଼ିଆ ଦେହେରି ବରା। ପାଇଁ ଦେହେରି ବରାର ପ୍ରସ୍ତୁତି ପ୍ରଣାଳୀ ଆପଣମାନେ ଜାଣିପାରିଥିବେ। ପ୍ରଥମେ ଅରୁଆ ଚାଉଳକୁ କ୍ଷୀରରେ କିଛି ସମୟ ବତୁରାଇ ରଖାଯାଇଥିଲା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାପରେ ସେଥିରେ ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଦିଆହେଇକି ଦେହେରି ବରା ହିଁ ପ୍ରସ୍ତୁତ ହେଇଛି। ଆଉ ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି, ଗୁଡ୍ ଫର୍ ହେଲ୍ଥ। ତେଜସ୍ୱିନୀ କିଚେନ୍ କ୍ୱିନ୍କୁ ଆଜି ଗୋଟିଏ ଟେଷ୍ଟି ହେଲ୍ଦି ରେସିପି, ଯେଉଁଟା ଆମର ଦେହେରି ବରା ବନେଇ ଭେଟି ଦେଇଥିବାରୁ ତଥା ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଥିବାରୁ ରଞ୍ଜୁ ନାନୀଙ୍କୁ ତେଜସ୍ୱିନୀ ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, ମିନି ହରକିସ୍।
Thank you ବନି।
ଯାହା ହଉ ନାନୀ, ଭଲ ଲାଗିଲା। ଏତେ ବଢ଼ିଆ ଗୋଟେ ଜିନିଷଟେ ଯେନ୍ଟାକି ଆମର ପାରମ୍ପରିକ, ସେଟାକେ ବନେଇକି ଆଜି ଅନ୍ୟମାନଙ୍କୁ ଶିଖିବାର ଗୋଟେ ମୌକା ଦେଲ, ସେଥିଲାଗି ଧନ୍ୟବାଦ।